କୃଷ୍ଣ, ଜୟ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଜୟ ଧନୁଯାତ୍ରା, ଜୟ ବରଗଡ଼, ଜୟ ଓଡ଼ିଆ ଅସ୍ମିତା।
ନମସ୍କାର। ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଓଡ଼ିଆ ଅସ୍ମିତା ତାର କର୍ତ୍ତବ୍ୟ ଦାୟିତ୍ୱ ଭାବିକରି ଧନୁଯାତ୍ରା ଆଳାପ ବୋଲିକରି ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୂଲ କରିଛେ। ଏଥି ସବୁ କନିଷ୍ଠ କଳାକାରମାନଙ୍କୁ, ଅନେକ ବରିଷ୍ଠ କଳାକାରମାନଙ୍କୁ ନେଇକରି ତାଙ୍କର ମତାମତ ନେଉଛେ, ତାଙ୍କର ପରାମର୍ଶ ନେଉଛେ ଆଉ ତାଙ୍କର ଅଭିଜ୍ଞତା ବିଷୟରେ ଆଲୋଚନା କରୁଛେ। ଆଜି ଏ କ୍ରମରେ ଜଣେ ବରିଷ୍ଠ କଳାକାରକୁ ଭେଟିଛୁ, ତାଙ୍କୁ ସ୍ୱାଗତ କର୍ମା ଓଡ଼ିଆ ଅସ୍ମିତାରେ। ତାଙ୍କର ପରିଚୟ, ତାଙ୍କର ଗାଁ ଠିକଣା ତାଙ୍କର ମୌନ ସମ୍ମାନ। ଆଜ୍ଞା, ଆପଣଙ୍କୁ ଓଡ଼ିଆ ଅସ୍ମିତାରେ ସ୍ୱାଗତ କରୁଛୁ।
ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଆ ଅସ୍ମିତାର ପ୍ରତିଟି ସଦସ୍ୟ ସଦସ୍ୟମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ ସହିତ ଅଭିନନ୍ଦନକୁ ମୁଁ ସ୍ୱାଗତ କରୁଛି। ଆଜ୍ଞା, ମୁଁ ହେଉଛି, ମୋ ନାଁ ହେଉଛି ଅଇଁଠୁ ସାହୁ, ବୀରମହାରାଜପୁର, ମହଦା, ସୋନପୁର ଜିଲ୍ଲା।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅନେକ ବର୍ଷ ଧରି ଆପଣ ଅଭିନୟ କରିଛନ୍ତି, ଅନେକ ଭୂମିକା ଧରି କରିଛନ୍ତି। କେତେ ଖୁସି ଲାଗେ ସାର୍?
ମୋର ତ 16 ବର୍ଷ ହେଇଗଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ। ପ୍ରଥମେ ମୋର ମାର୍ଗଦର୍ଶକ ହେଇଥିଲେ ସମ୍ମାନୀୟ ସମ୍ମାନାସ୍ପଦ ପୂଜ୍ୟ ସୁରେଶ୍ୱର ଶତପଥୀ ମହୋଦୟ। ଏବଂ ମୋତେ ହାତ ଧରି ବାପା ଯେମିତି ବାଟ ଚଲାନ୍ତି, ଠିକ୍ ସେମିତି କଳାକାର ହିସାବରେ ମୋର ନିର୍ଦ୍ଦେଶକ ସମ୍ମାନାସ୍ପଦ ସମ୍ମାନୀୟ ଅଶୋକ କୁମାର ବେହେରା ମୋତେ ପ୍ରତିଟି କ୍ଷେତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାକୁ ମୁଁ ପାଥେୟ କରି ଏପର୍ଯ୍ୟନ୍ତ ଆପଣମାନଙ୍କ ଯୋଗୁଁ ପ୍ରତିଟି ମିଡ଼ିଆମାନଙ୍କର ସ୍ଥଳରେ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଏଇ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ମୁଁ ଅଭିନୟ କରିଥିବା ହେତୁ ନିଜକୁ ଗର୍ବାନ୍ୱିତ ମଧ୍ୟ ମନେ କରୁଛି ଏବଂ ଭାବୁଛି ଆଉ ଭଗବାନ କେତେ ବର୍ଷ ବଞ୍ଚେଇବେ ମୁଁ କହିପାରୁନି। ମରିବା ପର୍ଯ୍ୟନ୍ତ ମୋର ଅଭିନୟ ଜାରି ରଖିବି।
ବର୍ତ୍ତମାନ ଅଇଁଠୁ ସାହୁଙ୍କ ବୟସ କେତେ?
ମୋର ବର୍ତ୍ତମାନ ବୟସ ଆପଣମାନେ ଭାବି ପାରିବେନି, ମୋତେ ବର୍ତ୍ତମାନ 72 ବର୍ଷ ହେଇଗଲା।
72 ବର୍ଷ ହେଲାଣି, ସେ ଏକାଧିକ ଭୂମିକାରେ ଆପଣ ଅଭିନୟ କରୁଛନ୍ତି।
ଆଜ୍ଞା।
ତ କେଉଁ କେଉଁ ଭୂମିକା କରନ୍ତି ସାର୍?
ଆଜ୍ଞା, ଦେଖନ୍ତୁ, ପ୍ରଥମେ ମୁଁ ଗର୍ଗ ଋଷି ଓପନିଂ। ଦ୍ୱିତୀୟରେ ମୁଁ କଂସର ବାପା ଦୁର୍ଦ୍ଦାନ୍ତ ଦୁର୍ଧର୍ଷ ଦ୍ରୁମିଳାସୁର। କଂସ ଦ୍ୱାରା ମୁଁ ନିହତ ହୋଇଯାଏ। ତାପରେ ମୁଁ ଷଡ଼ମଲ୍ଲ ଭିତରେ ଅଛି ଶ୍ରେଷ୍ଠ ମଲ୍ଲ ଷଣ୍ଢାସୁର। ତାପରେ ରଙ୍ଗମଞ୍ଚରେ କଂସଙ୍କର ଶ୍ୱଶୁର ଯିଏକି ମଗଧାଧିପତି ଜରାସନ୍ଧ, ଜରାସନ୍ଧ ଭୂମିକାରେ ମଧ୍ୟ ଅବତୀର୍ଣ୍ଣ ହୋଇ ମୋର ଦୁଇ ଝିଅଙ୍କୁ କଂସ ମହାରାଜକୁ ଅର୍ପଣ କରେ। ତାପରେ ମୁଁ ଶିବ ତାଣ୍ଡବରେ ଶିବ ଭୂମିକାରେ ଅବତୀର୍ଣ୍ଣ ହୋଇ ମହାରାଜା କଂସଙ୍କର ତପସ୍ୟାରେ ମୁଗ୍ଧ ହୋଇ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ରକୁ ଅର୍ପଣ କରେ।
ଚମତ୍କାର ଆଜ୍ଞା। ଜଣେ ବ୍ୟକ୍ତି ପାଞ୍ଚ ପାଞ୍ଚଟା ଭୂମିକା, କେତେ କଷ୍ଟ ହଉଥିବ, କେତେ କଣ ହଉଥିବ, କେତେ ଆପଣ ମାନେ ଜାଣିପାରୁଥିବେ। ତ ଆଜ୍ଞା, ଆମେ ଆମର ଭାଷାରେ କଥା ହେମା, ସମ୍ବଲପୁରୀରେ କଥା ହେମା, କୋଶଲି ଭାଷାରେ କଥା ହେମା, ଦର୍ଶକ ମାନଙ୍କୁ ବି ଭଲ ଲାଗବା। ତ ଆଜ୍ଞା, ଆମେ ଜାନବାର କେ ଚାହିଁମା ଯେ ଆପଣଙ୍କୁ ବୟସ 72 ବର୍ଷ ହେଲାନ, ପାଞ୍ଚଟା ଭୂମିକା କରୁଛନ୍। ଯଦି ଗୋଟେ ଦୁଇଟା ଛାଡ଼ିତେ ବେଲେ ଅଲଗା ଲୋକମାନେ ବି ସୁଯୋଗ ପାଇତେ ବାକି ନା ଲାଗେ ଆପଣଙ୍କୁ?
ହଁ ଆଜ୍ଞା, ଲାଗବା। ଆଉ ସେଟା ବି ବନେଇ ହେବା, ମୁଇଁ ମନା ନାଇଁ କରବା କେ। ଆମର ନିର୍ଦ୍ଦେଶକ ଯଦି ଚାହିଁବେ ଯେ ଅଇଁଠୁ ବାବୁ, ତମେ ଗୁଡ଼ଦୁଟେ ବରଷ ହେଇଗଲାନ ଏକାଧିକ ଭୂମିକାରେ ରୋଲ କରୁଛ, ଆଉ ତମର ରୋଲ ଭଲ ହେ, ମୁଇଁ ସେଥିର୍ଲାଗି ଅଛେ, ଆପଣମାନଙ୍କର ଲାଗି ଅଛେ, ଆର୍ ଆଜ୍ଞାଙ୍କର ମାନଙ୍କର ଲାଗି ସାର୍ଟିଫିକେଟ ପାଇକିରି ଅଛେ, ମୁଇଁ ଭଲ ରୋଲ କରୁଛେ ବୋଲିକିରି। ମନୁ ଯଦି ଆର୍ କେନ୍ କେନ୍ କଳାକାର କେ କେନ୍ କେନ୍ ଅଭିନୟରେ ଯଦି ଯେ ଠିକ ଆଏ ରୋଲ କରବାର ଭଳିଆ ଅନୁମାନ କରିବେ ଆପଣ ମାନେ, ମୋର ନିର୍ଦ୍ଦେଶକ ଅଶୋକ ବାବୁ, ତାହେଲେ ମୁଇଁ ଛାଡ଼ିଦେବା ଲାଗି ମୁଁ କୁଣ୍ଠିତ ନୁହେଁ ଆଜ୍ଞା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ବଡ କଥା କହୁଥିଲେ ଆଜ୍ଞା। ଯଦି ତାଙ୍କୁ ଦାୟିତ୍ୱରୁ ମୁକ୍ତ ଦେଇକରି ଯଦି ଭଲ କଳାକାର ଆସିପାରିବେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯଦି ଭଲ ହେବା, ସେଥିର୍ଲାଗି ଆଉ ଟିକେ ଆକୃଷ୍ଟ ହେବା ବେଲେ ସେ ବି ଖୁସି ଅଛନ୍। ତ ଆଜ୍ଞା, ଆମେ ଗର୍ଗମୁନିଙ୍କ କଥା ହେମା। ଗର୍ଗମୁନିଙ୍କର ପ୍ରଥମ ଭୂମିକାଟା କାଣା?
ଯେତେବେଳେ ମହାରାଜ ମତେ ପଚାରନ୍ତି, ହେ ଗୁରୁଦେବ, ଦେବକୀ ପରି କନ୍ୟା ରତ୍ନକୁ ପାଇ ଏ ପର୍ଯ୍ୟନ୍ତ କୌଣସି ଆଡୁ ଏକ ପାତ୍ର ସୁଯୋଗ ପାଇ ସନ୍ତାନ ପାଇପାରିଲି ନାହିଁ, ଯାହାର ଫଳରେ କି ମନ ମଧ୍ୟ ମୋର ଏବେ ବି ଦୁଃଖ ପ୍ରକାଶ କରୁଛି। ସେତିକି ବେଳେ ମୁଁ ତାଙ୍କୁ କହେ, ହେ ବତ୍ସ ଉଗ୍ରସେନ, ଯେତେବେଳେ ଯାଇଥିଲ ତୁମେ ମୃଗୟା କ୍ଷେତ୍ରରେ, ସପ୍ତ ଋଷିଙ୍କୁ ଦିନେ ସାକ୍ଷାତ କରିଥିଲ। ସପ୍ତ ଋଷି ତୁମକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଦେବକୀ ପରି ଏକ କନ୍ୟାରତ୍ନ ତୁମ ଭାଗ୍ୟରେ ଅଛି ରାଜନ। ଦେବକୀ ଯୋଗୁଁ ତମେ ଯଶବାନ ହେବ, ଯଶସ୍ୱୀ ହେବ, କୀର୍ତ୍ତିମାନ ମଧ୍ୟ ହେବ। ଆଉ ସେଇ ଦେବକୀର ବିବାହ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଏକ ଯୋଗ୍ୟ ପାତ୍ର ହଉଛି ନିକଟ ଭବିଷ୍ୟତରେ ତାର ବିବାହ କରିବା ପାଇଁ ଉପଯୁକ୍ତ ପାତ୍ର ସୁଦେବ ନନ୍ଦନ ବସୁଦେବଙ୍କର ସହିତ ଦେବର୍ଷି ନାରଦଙ୍କର କଥିତ ମତେ ଅର୍ପଣ କରନ୍ତୁ। ସେ ହିଁ ହେବେ ଯୋଗ୍ୟ ପାତ୍ର ଏବଂ ଦେବକୀ ତୁମର ସୁଖରେ ଦିନ କାଳାତିପାତ କରିବ।
ଏଇଟା ତାଙ୍କର ସଂଳାପ ଗର୍ଗମୁନିଙ୍କର। ବହୁତ ବଢିଆ ଆଜ୍ଞା। ଆପଣ ଅନେକ ମଞ୍ଚରେ ମହାରାଜ ଭୂମିକା ବି କରିଛନ୍। ନିୟମିତ ଭାବେ ହରି କଥା, ଭାଗବତ କଥା ଆପଣ ପ୍ରବଚନ ଦେଇ ଆସନ୍। ଆଉ ବିନା ପାରିଶ୍ରମିକରେ ଏବେ ସ୍ୱଳ୍ପ ଖର୍ଚ୍ଚରେ କରସନ୍ ବୋଲିକି ଆମେ ଯାହା ଶୁଣିଛୁ। ସେଟା କାଁ ଥିଲା କି ସାର୍?
ଆଜ୍ଞା ଦେଖୁନ୍, ଜୀବନ କାଳ ଭିତରେ ତ ସବୁ କିଛି ଛାଡ଼ି ଦେଇ ଚାଲିଯିବେ ଆପଣ। କେହି ରହି ନାହିଁ, ରହିବେ ନାହିଁ ରେ ଭବ ରଙ୍ଗ ଭରାବରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମରିବାର ନିଶ୍ଚିତ ଆଜ୍ଞା। ତେଣୁ ମୁଁ ମଧ୍ୟ ମରିବା ନିଶ୍ଚିତ। ଭଗବାନ ମୋର କୂଳରେ ତିନିଟା ଝିଅ, ଦିଟା ପୁଅ ଦେଇଛନ୍ତି, ସମସ୍ତେ ବାହାତୁରା କରିଗଲେ, ନାତି ନାତୁଣୀ ଦେଖିଲି, କଣ ବା ଆଉ ନେଇକିରି ଯିବି? ଏଇଥିପାଇଁ ମୁଁ ଭଗବାନଙ୍କ ପାଖରେ ସମର୍ପିତ ମଧ୍ୟ, ଆଉ ତାଙ୍କ ପାଖରେ ବିଶ୍ୱାସୀ ମଧ୍ୟ ଯେ ହେ ପ୍ରଭୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋତେ ଭଲରେ ରଖିଥାଅ। ମୁଁ ତୁମରି ନାମ ଗୁଣ ଗାନ କରେଇ କରି କରାଇ କରି ସମସ୍ତଙ୍କ ଆଗରେ ତମରି କଥା କହି କହି ଏ ଜୀବନଟା ତମରି ଚରଣ ତଳେ ଅର୍ପିତ ହେଇ ମୋର ଶେଷ ସମୟ ତମରି ପାଖରେ ବିତିଯାଉ। ଏଇ ଆଶା ଏବଂ ବିଶ୍ୱାସ ରଖିକିରି ମୁଁ ଭଗବାନଙ୍କ ପାଖରେ ଏଇ ହରି କଥା ହରିଗାଥା କହୁଥାଏ। ମୁଁ କୌଣସି ପ୍ରକାର ପାରିଶ୍ରମିକକୁ ଡିମାଣ୍ଡ କରେନି। ଯାହା ଦିଅନ୍ତି ସେ ହେଉଛି ମୋର ଖୁସିର ପାରିଶ୍ରମିକ।
ବହୁତ ବଢିଆ ଆଜ୍ଞା। ତ ଆମେ ଅଇଁଠୁ ସାହୁଙ୍କର ମୁହଁର ଗୋଟେ କୃଷ୍ଣଙ୍କର ଭଜନ ଶୁଣି ପାରମା?
ହଁ, ନିଶ୍ଚିତ ଭାବରେ।
ଆଜ୍ଞା।
କୃଷ୍ଣ ହେ ଭାବ ବିନୋଦିଆ ତୁମେ, କୃଷ୍ଣ ହେ ଭାବ ବିନୋଦିଆ ତୁମେ, କୃଷ୍ଣ ହେ, ତୁମ ପାଦ ତଳେ ମତି ଥାଉ ତ, ଜୀବ ଯିବା ଯାଏ ଦେଖି ତୋ ରୂପ, ଚାହୁଁ ନାହିଁ ଧନ ମାନ ସନମାନ, ଚାହିଁଥିଲେ ଯା ଧ୍ରୁବ ମନେ ଚିତ୍ତ। କୃଷ୍ଣ ହେ, କୃଷ୍ଣ ହେ ଭାବ ବିନୋଦିଆ ତୁମେ, କୃଷ୍ଣ ହେ ଭାବ ବିନୋଦିଆ ତୁମେ, କୃଷ୍ଣ ହେ।
ବହୁତ ବଢିଆ, ଚମତ୍କାର ଆଜ୍ଞା। ଆଜ୍ଞା, ଆମେ ସେଇ ରାକ୍ଷସ ରୋଲକେ ଫେର ଟିକେ ଫେରମା। ଆପଣ ଷଣ୍ଢାସୁର କଲେ, ଗୋପପୁରକେ ପହଞ୍ଚିଲେ। କୃଷ୍ଣଙ୍କର ହାତ ଉଦ୍ଧାର ଆସନ୍। ତ କୃଷ୍ଣଙ୍କର ଦେଖା ହେବାର ଆଗରୁ ସେ ତ ଟିକେ ଆକ୍ରୋଶ ମୂଳକ ଥିବା। ତ ସେ ସଂଳାପଟା କାଣା ଥିସି ଆଜ୍ଞା?
କୃଷ୍ଣ ସାର, ତୁଇ ଦୁଗ୍ଧ ପୋଷ୍ୟ ଶିଶୁ, ତୁ ପୁଣି ମାରିବୁ ମତେ ପ୍ରତ୍ୟକ୍ଷ ସଂଗ୍ରାମେ? ଶକ୍ତ ଶୃଙ୍ଗ ଘାତେ, ଚତୁଷ୍ପଦ ଶକ୍ତ ଖୁରା ଘାତେ ଦଳି ଦେବି ତୋତେ ଟିକ୍ ଟିକ୍ କରି। ଶୃଙ୍ଗାଘାତେ ଆଘାତ କରିନ ତୋର ତପ୍ତ ରକ୍ତ ରେଇ ଦେବି ଉପହାର ମୁହିଁ କଂସଙ୍କର ହସ୍ତରେ ନେଇନ ମୃତେ ବା ଜୀବିତ ତୋତେ କରିଛି ପ୍ରତିଜ୍ଞା କୃଷ୍ଣ। ତୋ ସହିତ ତୋର ପିତା ନନ୍ଦ ଉପନନ୍ଦ ଛନ୍ତି ଯେତେ ଗୋପାଳ ବାଳକ, ସମଗ୍ର ଗୋପକୁ ଦଳି ଦେବି ଚତୁର୍ପାଦେ, ନିଶ୍ଚୟ କରିବି ହତ୍ୟା, କରିଛି ପ୍ରତିଜ୍ଞା। ଆ କୃଷ୍ଣ ଆ।
ବହୁତ ବଢିଆ, ଚମତ୍କାର ଆଜ୍ଞା। ପରିଣତ ବୟସରେ ବି ଗୋଟେ ବହୁ ପ୍ରତିଭାର ଅଧିକାରୀ ଆରମ୍ଭରୁ ଥିଲେ, ଇହାଦେ ବି ଅଛନ୍ତି। ତାହେଲେ ତ ଆଜ୍ଞା, ଆପଣ ଏ କଳାକାର ଜୀବନଟା ଆରମ୍ଭ କେବେ ହେଇଥିଲା?
ଆଜ୍ଞା, ମୁଇଁ ଯେତେବେଳେ ସପ୍ତମ ଶ୍ରେଣୀ ପଢୁଥିଲି।
ଆଜ୍ଞା, କେନ୍ ଗାଁରେ ସାର୍?
କୁମାରକିଲି ଏମଇ ସ୍କୁଲ, ମୋର ମହଦା ଗାଁ ପାଖେ। ମୁଁ ସେତିକି ବେଳେ ଥରେ ଅପେରା ଦେଖି ଆସିଥିଲି ଆଜ୍ଞା, ଓଡ଼ିଶା ଅପେରା। ସେତିକି ବେଳେ ତଳମୁହାଁ ଲାଇଟରେ ପମ୍ପ ଦେଇକିରି ନାଟକ କରୁଥିଲେ। ଗୀତିନାଟ୍ୟ ଦେଖିଲି ଦୁଷ୍ମନ୍ତ ଶକୁନ୍ତଳା। ତାପରେ ଦେଖିଲି ବେଣୀବନ୍ଧନ। ତାପରେ ଦେଖିଲି କାନ୍ତି ଅଭିଯାନ। ମୋର ମନରେ ଗୋଟେ ସୃଷ୍ଟି ହେଲା, କେବେ ହେଲେ ମୁଇଁ ଗୋଟେ କଳାକାର ହେବି।
ଯେ ମୁଇଁ
ଆରେ ଏନ୍ତା ଅଭିନୟ କର୍ମୀ, ଦୁଷ୍ମନ୍ତ ଲେଖା ଅଭିନୟ କର୍ମୀ, ଭୀଷ୍ମର ଲେଖା ଅଭିନୟ କର୍ମୀ, ଆଉ ଜରାସନ୍ଧ ଲେଖା ଅଭିନୟ କର୍ମୀ। ଯେତେବେଳେ ଇ ସବୁ ମନ ଭିତରେ ମୋର ଭରିଦେଲି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ସାର୍, ନୟାଗଡ଼ ପର୍ଯ୍ୟନ୍ତ ବନ୍ଧା ପଡ଼ିଛି ମୋ ବାହା ମୁକୁଟ ଦେଖି ଯାଇଥିଲି ଏବଂ ଓଡ଼ିଶା ପୁରା ଦେଖିଥିଲି ଶାନ୍ତିଦୂତ ଶ୍ରୀକୃଷ୍ଣ। ସେଇ କୃଷ୍ଣ ଭୂମିକା ଦେଖିକି ମୋର ମନରେ ଏତେ ଦୂର ଗଡ଼ିଗଲା ଯେ କେବେ ହେଲେ ମୁଁ ଦିନେ ଏନ୍ତା ଅଭିନୟ କରିବି ଏନ୍ତା ମଞ୍ଚରେ। ତାପରେ ଆସିଥିଲି ବରଗଡ଼ ଆଜ୍ଞା ଧନୁଯାତ୍ରା ଦେଖି। ଆର୍ ଧନୁଯାତ୍ରା ଯେତେବେଳେ ଦେଖିଲି, ସେତେବେଳେ ଏଲି ପାଠ କରୁଥିଲେ ଗୋପାଳ ସାହୁ। ତାଙ୍କର ହସ ଆର୍ ତାଙ୍କ ଧି ଠାଣି ଦେଖିକିରି, ବାପରେ କଂସ, ଇ ମଞ୍ଚରେ ତ ମୁଇଁ ବି ଅଭିନୟ କରତି ବୋଇଲେ ଏଇ ମହାରାଜ ସାଙ୍ଗେ ମତେ ବହୁତ ବଢିଆ ଲାଗତା।
ସେ ସୁଯୋଗ ପାଇଲେ କି ନାଇଁ?
ଆଜ୍ଞା।
ପାଇଦେଲେ।
ସେ ସୁଯୋଗଟା ମୁଇଁ ପାଇବାର ଲାଗି ମୋର ମନ ଭିତରେ ଏଇ ମଞ୍ଚକେ ଦେଖେ ଆର୍ ଭାବେ। ଦିନେ ଦୃଢ କଲି ଆର୍ ଆଇଲି। ଆସିଲା ବେଲେ ମଞ୍ଚରେ ମୋର ଗୁରୁଦେବ ଭଳିଆ ଯିଏକି ମୋର ମାର୍ଗଦର୍ଶକ ସମ୍ମାନୀୟ ସୁରେଶ୍ୱର ଶତପଥୀ ମହୋଦୟ ଉପରେ ମଞ୍ଚ ଚାଲିଥାଏ। ମୁଁ ସେନେ ଗଲି, ଆଜ୍ଞା ମାନେ ଏନେ ମୋର ସୁରେଶ୍ୱର ଶତପଥୀ ଆଜ୍ଞା କିଏ ଅଛନ୍, ଟିକେ ମତେ ଦେଖେଇ ପାରିବେ? ମୁଇଁ ନିଜେ କହୁଛି ଆଜ୍ଞାକୁ, ଆଜ୍ଞା ବୋଇଲେ ତାଙ୍କୁ ତମେ ଚିହ୍ନିବ ନାଇଁ ପାରେ। ମୁଇଁ ନିଜେ ଗୋଡ଼ ଧରି ପକାଲି ଆର୍ ମତେ କହିଲେ, ତମେ ଗୋଟେ କଳାକାର ଆଏ ଜଣା ପଡୁଛ। ତାଙ୍କର ସ୍କୁଟରରେ ମତେ ଜଣେ ଯୋଉ ରେଲସେଲ ଚାଲିଛେ ସେତେବେଳେ, 2009 ମସିହାର କଥା, ଆଉ ଅଶୋକ ବେହେରା ଅଛନ୍, ତାଙ୍କର ସହିତ ସାକ୍ଷାତ କରବ। ଆଉ ବର୍ତ୍ତମାନ ତାଙ୍କର ସହିତ ତୁମେ ସାକ୍ଷାତ କଲା ପରେ ତମର ଯେନ୍ ଅଭିନୟରେ ବାସ୍ତବ ତୁମର ଯୋଗ୍ୟତା ଅଛି ଏବଂ ଦକ୍ଷତା ଅଛି, ଡାଇରେକ୍ଟର କହିବେ ତୁମେ ସେଥିରେ ନିଶ୍ଚୟ ରୋଲ କରବ, ଆମର ବିଶ୍ୱାସ ଅଛି।
ଆଜ୍ଞା, ଧନ୍ୟବାଦ। ଏଇଟା ତ କହୁଥିଲେ ଆପଣ ଧନୁଯାତ୍ରା କଥା। ଆପଣ ଯେନ୍ ସେ ସପ୍ତମ ଶ୍ରେଣୀରେ ଯେନ୍ ଅଭିନୟ କହିଲେ, କାଣା କରିଥିଲେ ଅଭିନୟଟା?
ମୁଇଁ ସେତେବେଳେ ଆଜ୍ଞା ପିତୃଭକ୍ତ ଶ୍ରବଣ କୁମାର କରିଥିଲି। ମତେ
ତ ସେ ଶ୍ରବଣ କୁମାରଙ୍କର ଗୋଟେ ସଂଳାପ ଆମେ ଦର୍ଶକମାନଙ୍କୁ ଶୁଣାବାକେ ଚାହିଁବା।
ମହାରାଜ ଦଶରଥ, ଏମିତି ଏକ ବଂଶରେ ଜନ୍ମ ଲଭି ମତେ ମାରି ତୁମେ କି ଲାଭ ପାଇଲ? ଯେଉଁ ବଂଶରେ ଅଜ ରଘୁ ମାନନ୍ଧାତା ଦିଲୀପ ହରିଶ୍ଚନ୍ଦ୍ର ଜନ୍ମ ଲଭି କେତେ ଯଶ କୀର୍ତ୍ତି ରଖି ଯାଇଥିଲେ। ରାଜନ, ମୁଁ ହଉଛି ଏକ ମୁନିପୁତ୍ର, ପିତା ମୋର ଅନ୍ଧ, ମାତା ମୋର ଅନ୍ଧୁଣୀ। ଆସିଥିଲି ଜଳ ପାତ୍ର ଧରି, ଜଳ ଝରିରେ ଜଳ ନେବି ମାତା ପିତାଙ୍କ ନିମନ୍ତେ, କିନ୍ତୁ ମତେ ମାରି ଆପଣ କେତେ ବଡ ଭୁଲ କରିଦେଲେ। ନିଷ୍କଳଙ୍କ ରଘୁବଂଶରେ କଳଙ୍କର ଅଧ୍ୟାୟ କାହିଁକି କଲେ ଦଶରଥ? ରାଜନ, ମୁଁ ହାତ ଯୋଡୁଛି, ମୁଁ ତମ ପାଦ ତଳେ ଭିକ୍ଷା ମାଗୁଛି, ଏଇ ପାତ୍ର ନିଅନ୍ତୁ ରାଜା। ମୋର ବାପା ମା ତୃଷାରେ କେତେ କାନ୍ଦୁଥିବେ, ସେଇମାନଙ୍କୁ ଏଇ ଜଳ ପାତ୍ର ଦେଇ ଜୀବନ ରକ୍ଷା କରନ୍ତୁ। ଆଉ କହିବେ, ଶ୍ରବଣ କୁମାର ଆଉ ଜୀବ ସଂସାରେ ନାହିଁ। ବାପା, ମା, ହେ ନାରାୟଣ। ସେତିବେଳେ ଅନ୍ଧମୁନି ଅଭିଶାପ ଦେବେ।
କାଣା ଅଭିଶାପ ଦେଇଛନ୍?
ଆହେ ଦଶରଥ, ତୁମେ ଘେନ ଅଭିଶାପ, ବାକ୍ୟ ମୋର ମିଥ୍ୟା ନହିବ କେବେ। ଆହେ ଦଶରଥ, ମୁଁ ଆଜି ମରୁଛି ଯେହ୍ନେ ପୁତ୍ର ବିରହରେ, ତୁମେ ସେପରି ମରିବ ହେ ରାଜା ସୁତ ତେଜି ଦୂରେ। ହା ପୁତ୍ର ହା ପୁତ୍ର ବୋଲି ଜୀବନ ହାରିବ, ପୁତ୍ର ମୁଖ ନ ଦେଖିଣ ନିଶ୍ଚୟ ମରିବ। ଏହି ଶୁଭ ଫଳ ନିଅ ଆହେ ରାଜା, ରଖିଥିବ ତୁମ୍ଭ ହସ୍ତ। ତୁମ୍ଭ କନ୍ୟା ଶାନ୍ତା ବିବାହ ହୋଇବ, ଜାମାତା ହେବେ ଋଷ୍ୟଶୃଙ୍ଗତ। ସେହି ଋଷ୍ୟଶୃଙ୍ଗ ଯୋଗୁ ଯଜ୍ଞ ଫଳେ ଦେବ ଏ ଶ୍ରୀଫଳ ଦାନ। ଏ ଶ୍ରୀଫଳରୁ ଜାଗଚରୁ ପାୟସ କରିବେ ରାଣୀ ଭକ୍ଷଣ।
ସେହି ଜାଗ ଚରୁ ପାୟସରୁ ଚାରି ସୁତ ଜନ୍ମିବେ ନରେଶ। ମାତ୍ର ଅଭିଶାପ ମୋର ମନେ ରଖିଥିବ ଦଶରଥ, ପୁତ୍ର ମୁଖ ନ ଦେଖି ମରିବୁ ତୁ ତ।
ବହୁତ ବଢିଆ ଆଜ୍ଞା। ତ ଆମେ ଯେତେବେଳେ ଭାଗବତର କଥା ହଉଥିଲା, ଭାଗବତ ଏଟା କରାଯାଉଛି। ଇହାଦେ ଆମେ ଧନୁଯାତ୍ରା ମାଧ୍ୟମରେ କୃଷ୍ଣ ଆଉ କଂସଙ୍କର ଲଢେଇ ଦେଖୁଛୁ। ଆଉ ଏଇଟା ଆପଣ କହୁଥିଲେ ଯେ ପୁତ୍ର ମୁଖ ନ ଦେଖିକି ମରିବୁ। ଆଉ ସେଟା ତାକୁ ଦେଖିକରି ମରବ ବୋଲିକରି ଗୋଟେ କାଣା ବାକ୍ୟଟେ ଥିଲା।
ହଁ, ଦେଖି ମରିବୁ, ଦେଖି ମରିବୁ, ନ ଦେଖି ମରିବୁ, ଘୁରି ମରିବୁ, ନ ଏଇ ନ ଦେଖି ମରିବୁ ସେଟା ହଉଛି ଦେଖି ମରିବୁ କଂସ, ନ ଦେଖି ମରିବୁ ଦଶରଥ।
ଏଇ କଥାଟା, ଆଜ୍ଞା।
ଏଇ ଯେନ୍ କାହାଣୀ ଗୁଡାକ ଅଛି, ଗୋଟେ ଡାୟଲଗ ଗୁଡାକ।
ଅଛି।
ଠିକ।
ତ ସେ ଏହା ଯେ ଯୁଦ୍ଧ ହଉଛି, ଏଟା କାଁ ଥିଲା କି ଯୁଦ୍ଧ କରାଯାଉଛି?
କେନ୍ କୃଷ୍ଣ?
କୃଷ୍ଣ କଂସଙ୍କର।
ଆଜ୍ଞା, ଦେଖନ୍ତୁ, କଂସର ଭୂମିକା, ଜନ୍ମ କାହାଣୀ ଅତ୍ୟନ୍ତ ବିଚିତ୍ର। କଂସ ଇଏ ହଉଛି ଉଗ୍ରସେନଙ୍କର ପୁତ୍ର ନୁହେଁ। କଂସ ଇଏ ହଉଛି କାଳନେମି।
କାଳନେମି।
ଆଜ୍ଞା, କାଳନେମି ଅଭିଶପ୍ତା। କଂସ କାଳନେମି ଯେତେବେଳେ ହେଇକି ଜନ୍ମ ହେଇଥିଲା, ହିରଣ୍ୟାକ୍ଷର ପୁତ୍ର ହେଇକିରି, ସେତିକି ବେଳେ ଛଡ ପୁତ୍ର ମାରିଥିଲା। କାର ମାରିଥିଲା? ତା ନିଜର ପୁତ୍ରକୁ ମାରିଥିଲା। ସେତିକି ବେଳେ ସେଇ ଛଡ ପୁତ୍ର ହେଲେ ସ୍ମର, ଉଦ୍ଗାଥା, ପରିସଙ୍ଗ, ଘୃଣୀ, କ୍ଷୁଦ୍ର, ଭୂତ ପତଙ୍ଗ। ଏ ଛଡ ପୁତ୍ର ବ୍ରହ୍ମାଙ୍କର ଅଭିଶପ୍ତା ଥିଲେ। ଅଭିଶାପ ପାଇକିରି ମାନେ ରାକ୍ଷସ କୂଳରେ ଜନ୍ମ ହେବେ ଏବଂ ମରବେ। ଏଇ ଅଭ୍ୟାସ ପାଇଲା ପରେ ହିରଣ୍ୟାକ୍ଷର ପୁତ୍ର ହେଇକିରି ମାନେ ଜନ୍ମ ହେବେ। ଏଇ ଛଅ ପୁତ୍ର ପୁଣି ଜନ୍ମ ହେଇ ସାରିଲା ପରେ ଏମାନେ କାଣା କରିବେ? ଯିବେ ଋଷିକନ୍ୟା ଗୋଟେ ଋଷି ଘରକେ ପ୍ରବେଶ କରିବେ। ଦେବଳ ଋଷିଙ୍କର ଝିଅକେ ସେ ହରଣ କରବା ଲାଗି ଯେତେବେଳେ ଚାହିଁବେ, ଦେବଳ ଋଷି ଅଭିଶାପ ଦେବେ, ରାକ୍ଷସ କୂଳେ ହୁଏ ଜାତ, ଜନ୍ମିବା ମାତ୍ରେ ହୁଅ ନାଶ। କିନ୍ତୁ କଂସ କାଳନେମି ଇଏ ଦୁର୍ଗାଙ୍କୁ ଯେତେବେଳେ ପୂଜା କରିଥିଲା, ଆରାଧନା କରିଥିଲା, ସେତେବେଳେ ସେ ବର ମାଗିଥିଲା ଯେ ହେ ମା ଦୁର୍ଗେ, ତ୍ରିପୁର ବିଜୟୀ ହେବି, ଶଶାଗରା ଧାରା ନିଜର ଭୁଜ ତଳେ ବାହୁ ବିକ୍ରମ ବଳରେ ସମସ୍ତ ଦେବତା ମାନଙ୍କୁ ପାଦ ତଳେ ଖଟେଇ ମା ଏଇ ବର ଦେ। ତଥାସ୍ତୁ। କିନ୍ତୁ ଛଡ଼ ପୁତ୍ର ତୋର ନିଜ ହସ୍ତେ ମତେ କରିବୁ ତୁହିତ ଦାନ, ସତ୍ୟ କର ଆଗେ ତପ୍ତ ରକ୍ତ ମତେ ଦେବୁ ନିଶ୍ଚିତ ତୁ ଗୁଣ। ସାଙ୍ଗେ ସାଙ୍ଗେ କାଳନେମି କହିଲା, ସତ୍ୟ କଲି, ମୋର ନିଜର ପୁତ୍ର ମାନଙ୍କ ତପ୍ତ ରକ୍ତ ତୋରି କରରେ ଅର୍ପଣ କରିବି। ତାପରେ ଦୁର୍ଗା କହିଲେ ତଥାସ୍ତୁ। ସିଏ ଦୁର୍ଗା ଦର୍ପଣ ଶିଳା ରୂପରେ ରହିଲେ ଏବଂ ଏଇ ଛଅ ପୁତ୍ରୀ ଦେବକୀ ଗର୍ଭରେ ଜନ୍ମ ନେବେ। ଯେହେତୁ ଏମାନେ ଛଅ ଜଣ ଯାକ ଦେବତା ଥିଲେ। ଏଇ ଛଅ ଜଣ ଯାକ ଦେବତା ସ୍ମର, ଉଦ୍ଗାଥା, ପରିସଙ୍ଗ, କ୍ଷୁଣି, କ୍ଷୁଦ୍ର, ଭୂତ ପତଙ୍ଗ। ଦେବତା ମାନଙ୍କର ମା ହେଉଛନ୍ ଅଦିତି। ଯେ ଅଦିତି ସେ ଦେବକୀ, ଯେ କଶ୍ୟପ ସେ ଦଶରଥ, ସେ ବସୁଦେବ। ସେ ଦେବତା କୂଳରେ ଜନ୍ମ ହେଲା ପରେ ଏମାନେ ବଳି ପାଖରେ ଯେତେବେଳେ ରହିବେ, ମାୟା ଦ୍ଵାରା, ଯୋଗମାୟା ଦ୍ଵାରା ଦେବକୀ ଗର୍ଭରେ ଗୋଟେ ଗୋଟେ କରି ଅବସ୍ଥାପିତ କରିବେ।
ଆଉ ସବୁ ଦର୍ପଣ ଶିଳାରେ କରିବେ।
କଂସ ଆଜ୍ଞା, କଂସ କାଳନେମି ତାର ପୁଅ ମାନେ ଏଇଟା ଏଇ ଛଅ ପୁତ୍ର ଜନ୍ମ ହେଇଛନ୍ ତାର ପୁଏ। ଇମାନଙ୍କୁ ସେ ଯେତେବେଳେ ଗୋଟେ ଗୋଟେ ଜନ୍ମ ନେବା, ଇଏ ଏକ କାଳର ବଶରେ ବଶୀଭୂତ ହେଇକି ମାୟା ଦ୍ଵାରା ପରାଭୂତ ହେଇକିରି ଗୋଟେ ଗୋଟେ କରି ଷଡ଼ପୁତ୍ରଙ୍କୁ ଦର୍ପଣ ଶିଳା ଯେନ୍ ଦର୍ପଣ
ଦର୍ପଣ ତ ସାର୍, ଏଇଟା ତ ଥିଲା ପୌରାଣିକ କଥା। ଆମେ କଥା ହଉଥିଲା ଦେଖିକରି ତ ମରବାର ଥିଲା, ଯୁଦ୍ଧ କାଇଁ କରି ହେଲା?
ଆଜ୍ଞା, ଦେଖ, ଇଏ ଯେତେବେଳେ ବର ମାଗିଥିଲା, ସେ କହିଲା କୌଣସି ଦେବତା ମାନେ ପ୍ରତ୍ୟକ୍ଷ ସଂଗ୍ରାମରେ ମତେ ମାରି ପାରିବେ ନାହିଁ। ସେଣେ ସେ ନିଜେ କହିଥିଲେ ବ୍ରହ୍ମା, ଏକା ଭଗ୍ନୀ ଗର୍ଭ ସୁତ ତୋ ଭଣଞ୍ଜା ନାଶିବ ଦେଖନ୍ତେ ତତେ, କାଳ ରୂପେ ତୋର ବାଳ ଆକର୍ଷିବ, ମଞ୍ଚୁ ପଡିବୁ ଦେବତା।
ଓ, ମଞ୍ଚ ପଡିକରି ମଲା।
ମଞ୍ଚରୁ ପଡିକି ସେ ମରିବେ, ତାକେ କେହି ମାରି ନାହିଁ କିଛି। କାଳ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ଦେଖିକି ନିଜେ ହିଁ ତାର ସେ ହାର୍ଟ, ଆମେ ଆମର ବୋଲି ଭାଷାରେ ହାର୍ଟ ଫେଲ ଯେନ୍ତା, ତାପରେ ସେ ମଞ୍ଚରୁ ପଡିକି କୃଷ୍ଣଙ୍କୁ ହେ କୃଷ୍ଣ ବୋଲିକି କହିଲା।
Heart fail, ହଁ। ତାର ମାନେ ଆପଣ ମାନେ ଶୁଣି ପାରୁଥିଲେ ଯେ କଂସ ମହାରାଜକୁ ବି ହୃଦଘାତରେ ମରିଛନ୍ ବୋଲି କୁହାଯାଇପାରେ ନିଶ୍ଚିତ ଭାବେ। ହଁ, ସେଇଟା ଏକା କଥା। ତାଙ୍କୁ ଦେଖିଛନ୍ କୃଷ୍ଣଙ୍କୁ, ବଳରାମଙ୍କୁ, ଆଉ ସେ ତାଙ୍କର ହୃଦଘାତ ବାହାରିছে ମଞ୍ଚରୁ ପଡିକି।
ଯେହେତୁ ଭାଗବତର ମଧ୍ୟ ଆମର ପ୍ରମାଣ ଦଉଛେ, କଂସ ଜାଣଇ ଯୋଗ ବଳେ ଜନ୍ମ ମୁଁ ଦାନବର କୂଳେ, ଅନେକ ବାର ମତେ ମାରି ମୋକ୍ଷ ନ ଦେଲେ ନର ହରି, ଏବେ ମାରିବେ ହରି ମତେ ମୋ ଭାଗ୍ୟ କରିବେ କମତେ। ଯେତେବେଳେ କୃଷ୍ଣ ବଳରାମ ପଳେଇଗଲେ ନ ବୋଲି ମଥୁରାକୁ ପଳେଇଯିବେ, ସେତେବେଳେ କଂସ ନିଜେ ଭ୍ରମଣ କଲା ବେଳେ ଭାବୁଥିବା ଏସବୁ ଯେ ମତେ ଆଜି ମାରବାର ଲାଗି ହରି ଆସିଗଲେ।
ତ ଟେନସନ ବଢିଯିବ। ନିଶ୍ଚିତ ଭାବେ ବହୁତ ବଢିଆ କଥା କହୁଥିଲେ ଆଜ୍ଞା। ଇହାଦେ ଅଇଁଠୁ ସାହୁ ଯେତେବେଳେ ଶିବ ଭଗବାନ ହେଇଯାଉଛନ୍, ଅଭିନୟ କରୁଛନ୍, ଭଗବାନ ହେଇଯାଉଛନ୍ ବୋଲେ ଟିକେ ଠିକ ନା ହଉ, ଅଭିନୟ କରୁଛନ୍, ତ ତାଙ୍କର ସଂଳାପଟା ଧନୁଯାତ୍ରାରେ କାଣା ଅଛି?
ଆଜ୍ଞା ଆଜ୍ଞା କଂସ ଉଠ, ଉଠ ବତ୍ସ, ମାଗ, ତୁମରି ତପସ୍ୟାରେ ମୁଁ ସନ୍ତୁଷ୍ଟ ଅଛି। କଂସ ଏଥର କହିବେ, ହେ ପ୍ରଭୁ ସର୍ବଶକ୍ତିମାନ ଓଙ୍କାର ସ୍ୱରୂପ ମହେଶ୍ୱର, ମତେ ଦିବ୍ୟାସ୍ତ୍ର, ଅମୋଘାସ୍ତ୍ର, ରୁଦ୍ର ଶକ୍ତିକୁ ପ୍ରୟୋଗ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ କହେ କଂସ, କଂସ, ତୋରି ତପସ୍ୟାରେ ମୁଁ ସନ୍ତୋଷ ହୋଇ ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ତୋତେ ଅର୍ପଣ କରୁଛି। କିନ୍ତୁ ମନେ ରଖିଥା, ଏ ଦିବ୍ୟାସ୍ତ୍ର, ଅମୋଘାସ୍ତ୍ର, ରୁଦ୍ରାସ୍ତ୍ର କେବେ ହେଲେ ଜୀବନରେ ଅସତ୍ ବ୍ୟବହାର କରିବୁ ନାହିଁ। ଅସତ୍ ବିନିଯୋଗ ଯୋଉଦିନ କରିବାକୁ ଚେଷ୍ଟା କରିବୁ ରେ ପୁତ୍ର, ମନେ ରଖିଥିବୁ କଂସ, ସେଇ ଦିନ ହିଁ ଏଇ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର ପୁଣି କୈଳାସ କେନ୍ଦ୍ରକୁ ମୋରି ହାତକୁ ଫେରି ଆସିବ। ମୋରି ହାତକୁ ଫେରି ଆସିବ ଯୋଉଦିନ ଏ ଦିବ୍ୟାସ୍ତ୍ର, ଜାଣିବୁ ତୋର ମୃତ୍ୟୁ ସେଇଦିନ ନିଶ୍ଚିତ। ସେତିକି କହିଲା ପରେ କଂସ ଦିବ୍ୟାସ୍ତ୍ର ନିଏ ଏବଂ ସତ୍ୟ କରିଥାଏ।
କାଣା କହିছে କଂସ?
ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ରଟା ଶିବଙ୍କ ପାଖରୁ ନେବେ।
ନେବେ, ତାପରେ କଣ କହିବେ କଣ?
ନେବେ। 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 ହେ ପ୍ରଭୁ, ପ୍ରତିଜ୍ଞା କରୁଛି ଆପଣଙ୍କର ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କରିବି। କିନ୍ତୁ କୃଷ୍ଣ ଆଉ ବଳରାମକୁ ଯେତେବେଳେ ମାରବା ଲାଗି ଚାହିଁବେ, ସାଙ୍ଗେ ସାଙ୍ଗେ ଶିବ ଫେର ଧରି ପକାବେ ସେ ଦିବ୍ୟାସ୍ତ୍ରକେ। ନା କଂସ, ତପ କଲା ବେଳେ ଯାହା କହିଥିଲି ତତେ, ଭୁଲି କିବା ଗଲୁ ତୋର ମନେ? କହିଥିଲି ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର କେବେ ହେଲେ କରିବୁନି ଅସତ୍ ବ୍ୟବହାର।
ଅପବ୍ୟବହାର ନାଇଁ କର ଆଜ୍ଞା।
ଯୋଉଦିନ ଅସତ୍ ବିନିଯୋଗ କରୁ ଏହି ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ରକୁ, ସେହି ଦିନ କଂସ ଫେରି ଆସିବ ଏ ଦିବ୍ୟାସ୍ତ୍ର ରୁଦ୍ରାସ୍ତ୍ର କୈଳାସକୁ, ମୋହରି ହସ୍ତକୁ। ଆଜି ଫେରି ଆସିଛି କଂସ ସେହି ଦିବ୍ୟାସ୍ତ୍ର, ଆଉ ତୁ ବର୍ତ୍ତି ପାରିବୁ ନାହିଁ। ମନେ ରଖିଥା, ଯିଏ ତୋର ଧନୁକୁ ବିଭଞ୍ଜନ କରିଅଛି ମଥୁରାପୁରରେ, ତାକୁ ଦେଖନ୍ତେ ମରିବୁ ତୁହି ମଞ୍ଚା ପଡୁ ମୋହରି ବାକ୍ୟରେ। ସେଦିନ ମନେ।
ବହୁତ ବଢିଆ ଆଜ୍ଞା, ଚମତ୍କାର। ଆମେ କଳା ଜଗତର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ନା হয় ଅଇଁଠୁ ସାହୁ ଆଜ୍ଞାଙ୍କ ଠାରୁ। ଅଇଁଠୁ ସାହୁ ଆଜ୍ଞାଙ୍କର ସାଙ୍ଗେ ନିରନ୍ତର ଭାବେ ଆଉ ଗୋଟେ ଏପିସୋଡ କରବାର ପଡବା ଆମକୁ। ତାଙ୍କର ପାଖେ ଯେତେ କଳା ଭରି ରହିଛେ, ଆଜି ଗୋଟେ ଦିନ ନା ସମାପ୍ତ। ତ ପ୍ରଶ୍ନ ଆଜି ଅଧ୍ୟାୟର ଶେଷ ଆଡ଼କେ ଆସମା। ଧନୁଯାତ୍ରାର ପାରିଶ୍ରମିକରେ କେତେ ଖୁସି ଆଜ୍ଞା?
ବହୁତ ବହୁତ ଖୁସି ଆଜ୍ଞା। ଧନୁଯାତ୍ରା କହିଲେ ମୋ ଦେହ ଶୀତେଇ ଉଠେ।
ପାରିଶ୍ରମିକରେ କେତେ ଖୁସି?
ଆଜ୍ଞା, ପାରିଶ୍ରମିକ ତ କଳାକାର ଜୀବନରେ ତ ପାରିଶ୍ରମର ମୂଲ୍ୟ ନଥାଏ, ତାର ବହୁତ ମୂଲ୍ୟ କଳାର। ଆମେ ଏଇଟା ତ ଆମ ଜୀବନରେ ଆଜ୍ଞା କୋଟି ଟଙ୍କା ଠାରୁ ବଢିକିରି କେତେ ମୂଲ୍ୟ। ଆମକୁ ଆଉ କିଏ କେତେ ଅର୍ଥ ଦେବେ?
ବହୁତ ବଢିଆ। ଆଚ୍ଛା, ବହୁତ ବଢିଆ ଚମତ୍କାର କଥା କହୁଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମର୍ଯ୍ୟାଦା କେତେ ଅଛି, ଆପଣମାନେ ଏଥିରୁ ଅନୁମାନ କରୁଥିବେ, ଯେ କି ଲଗାତାର ପାଞ୍ଚଟା ଭୂମିକା ଅଭିନୟ କରୁଛନ୍ତି ବରିଷ୍ଠ କଳାକାର ଅଇଁଠୁ ସାହୁ ଆଜ୍ଞା। ତ ଆଜ୍ଞା, ଓଡ଼ିଆ ଅସ୍ମିତା ଦର୍ଶକ ମାନଙ୍କୁ, ଯୁବପିଢି ମାନଙ୍କୁ ଅଇଁଠୁ ସାହୁ କାଣା ବାର୍ତ୍ତା ଦେବେ?
ଆଜ୍ଞା, ମୁଇଁ ଆମର ଓଡ଼ିଆ ଅସ୍ମିତା ମାଧ୍ୟମରେ ଆମର ଯୁବକ ପିଢି ମାନଙ୍କୁ, ଆମର ସମସ୍ତ ପଶ୍ଚିମ ଓଡ଼ିଶା କାହିଁ ସାରା ଓଡ଼ିଶାକୁ ଏଇ ବାର୍ତ୍ତା ଦଉଛେ, ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ଏଇ ମଞ୍ଚକେ, ଏ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଯାହାକି ବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ସମ୍ମାନ ରଖୁ, ଆର୍ ସମସ୍ତେ ଏଇ ଓଡ଼ିଆ ଭାଷାରେ ଓଡ଼ିଆ ଅସ୍ମିତାକେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଦକ୍ଷ କଳାକେ ପରିବେଷଣ କରି ଏଇ ଓଡ଼ିଆ ଅସ୍ମିତାକେ ସମଗ୍ର ବିଶ୍ୱରେ ପହଞ୍ଚେଇ ଦଉଁ ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଓଡ଼ିଆ ଅସ୍ମିତାର ଏକ ନିଖୁଣ ବାର୍ତ୍ତା ମଞ୍ଚ। ଏଇଆ ମୁଁ କହିବାକୁ ଚାହେଁ। ସମସ୍ତ କଳାକାର ମାନେ, ଯୁବକ ବନ୍ଧୁମାନେ ଆମର ଏଇ ମଞ୍ଚକୁ ସମସ୍ତେ ସମ୍ମାନ ଦିଅନ୍ତୁ। ଏଇ ଓଡ଼ିଆ ଭାଷାକୁ, ଏଇ ଓଡ଼ିଆ ଅସ୍ମିତାକୁ ପ୍ରାଧାନ୍ୟ ଦେଇ ଏଇ ରଙ୍ଗମଞ୍ଚ ମାଧ୍ୟମରେ ସମଗ୍ର ବିଶ୍ୱକୁ ଜଣେଇ ଦିଅନ୍ତୁ ଯେ ଓଡ଼ିଆ ଅସ୍ମିତା ସବୁଦିନ ପାଇଁ ଅମର ରହୁ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚ ମାଧ୍ୟମରେ। ଜୟ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ଜୟ ଧନୁଯାତ୍ରା, ଜୟ ବରଗଡ଼, ଜୟ ଓଡ଼ିଆ ଅସ୍ମିତା।
ଆପଣମାନେ ଶୁଣୁଥିଲେ ବରିଷ୍ଠ କଳାକାର କେତେ ବଢିଆ ବଢିଆ କଥା କହୁଥିଲେ ଅଇଁଠୁ ସାହୁ ଆଜ୍ଞା। ଆଜି କାର୍ଯ୍ୟକ୍ରମକେ ବିରାମ ଦେମା। ଫେର ଗୋଟେ ଏପିସୋଡରେ ଫେର ଜଣେ କଳାକାରଙ୍କୁ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କର୍ମୁ। ଆଜି କାର୍ଯ୍ୟକ୍ରମକେ ବିରାମ ଦେବାର ଆଗରୁ ଆପଣମାନଙ୍କର ବିଦାୟ ନେମା। କ୍ୟାମେରା ପର୍ସନ ସିଦ୍ଧୁ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର।
ସମସ୍ତଙ୍କୁ ନମସ୍କାର ଆଜ୍ଞା।